ବନ୍ୟାଜଳ ଛାଡ଼ିଯିବା ପରେ ଏବେ ଛୋଟ ଛୋଟ ପିଲାଙ୍କ ଦେହରେ ଫୋଟକା ହୋଇ ଫଳି ଯାଉଛି। ଚାଷ ଜମି ସହିତ ବାସ ବି ଭାଙ୍ଗିଛି। ବନ୍ୟା ବିପନ୍ନ ଏବେ ମଧ୍ୟ ନିଜ ଘରକୁ ସଜାଡ଼ିବା ଲାଗି ଅଣ୍ଟା ଭିଡ଼ିଛନ୍ତି। ବାଙ୍କି ଡମ୍ପଡ଼ା ବ୍ଲକର ବିଲିପଡ଼ା ପଞ୍ଚାୟତର ବିଲିମନ୍ତ୍ରୀ ସାହି ଗାଁରେ ବ୍ୟାପକ କ୍ଷତି ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ପ୍ରତିନିଧି ସଞ୍ଜୀବ ନାୟକ।
ବନ୍ୟା ଜଳ ଛାଡ଼ିଯିବା ପରେ ଏବେ ଲୋକଙ୍କର ବଢ଼ିଯାଇଛି ଅସରନ୍ତି ଦୁଃଖ। କେବଳ ବାଙ୍କି ବିଲିପଡ଼ା ପଞ୍ଚାୟତ କଥା ନୁହେଁ, ଯଦି ଆମେ କହିବା ବାଙ୍କିର ଦୁଇଟା ବ୍ଲକ ରହିଛି, ଗୋଟେ ଡମ୍ପଡ଼ା ଆଉ ଗୋଟେ ବାଙ୍କି ବ୍ଲକ। ପାଖାପାଖି ଦୁଇଟି ବ୍ଲକର 86ରୁ ଉର୍ଦ୍ଧ୍ୱ ଗାଁ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଥିଲା ଏବଂ ଯେତେବେଳେ ଏବେ ବନ୍ୟା ଛାଡ଼ିଯାଇଛି, ଲୋକମାନେ ନାହିଁ ନଥିବାର ଦୁର୍ଦ୍ଦଶା ଭୋଗୁଛନ୍ତି। ମୁଁ ଯେଉଁ ଜାଗାରେ ଅଛି, ଏ ହେଉଛି ବିଲିପଡ଼ା ପଞ୍ଚାୟତର ବିଲି ମନ୍ତ୍ରୀ ସାହି ଗାଁ। ଏ ଗାଁରେ ପାଖାପାଖି ଯେଉଁ ଜାଗାରେ ଆମେ ଠିଆ ହେଇଥିଲୁ, ସେଠି ପାଖାପାଖି ମୁଣ୍ଡେ ଉଞ୍ଚାର ବନ୍ୟା ଜଳ ପ୍ରବାହିତ ହେଉଥିଲା। ଆପଣ ଦେଖିପାରୁଥିବେ, ଏ ହେଉଛି ଗୋଟେ ଚାଳ ଘର। ଚାଳ ଘର, ଇଏ ହେଉଛି ଚାଳ ଘର। ଯେତେବେଳେ ବନ୍ୟା ପାଣି ଆସିଥିଲା, ଏ ଘରଟି ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଥିଲା। ଆପଣ ଦେଖିପାରୁଥିବେ, ଏ ହେଉଛି ଚାଳ ଘର, ସମ୍ପୂର୍ଣ୍ଣ ରୂପେ ଏ ଘର ବୁଡ଼ି ଯାଇଥିଲା। ଏଠି ପାଖାପାଖି ଅଣ୍ଟେରୁ ଉର୍ଦ୍ଧ୍ୱ ପାଣି ହେଉଥିଲା, ମୁଣ୍ଡରୁ ଉର୍ଦ୍ଧ୍ୱ ପାଣି ହେଉଥିଲା, ଯାହାଫଳରେ କି ଏ ଘରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ମୁଁ ଦେଖିବା ପାଇଁ ଚାହିଁବି କେଉଁଭଳି ଭାବରେ ଜଣେ ବନ୍ୟା ବିପନ୍ନ ସମ୍ପୂର୍ଣ୍ଣ ରୂପେ ଘରଟି ଭାଙ୍ଗିଯିବା ପରେ ଏବେ ତାଙ୍କର ନିଜ ବାସକୁ ସଜାଡ଼ିବା ପାଇଁ, ନିଜ ଘରକୁ ସଜାଡ଼ିବା ପାଇଁ ଆଇଛନ୍ତି, ଏଠିକି ଆଇଛନ୍ତି। ଆଉ ଆପଣ ଦେଖିବେ ମାଟି ଲେସିକି ନିଜ ଘରକୁ ସଜାଡ଼ୁଛନ୍ତି, କାରଣ ଏ ଘର ସମ୍ପୂର୍ଣ୍ଣ ଅସଜଡ଼ା ହେଇଯାଇଛି। କେବଳ ଆଙ୍କ କଥା ନୁହେଁ, ଏ ଗାଁରେ ଅନେକ ଲୋକ ଅଛନ୍ତି, ଯିଏକି ବିଲିପଡ଼ା ପଞ୍ଚାୟତରେ ଅନେକ ଲୋକ ଅଛନ୍ତି ଯେଉଁମାନେ ବାସ ହରାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବନ୍ୟା ଛାଡ଼ିଯିବାର 2-3 ଦିନ ହେଇଗଲାଣି। 2-3 ଦିନ ପରେ ବି ଏବେ ବି ସୁଦ୍ଧା, ବର୍ତ୍ତମାନ ଏବେ ବି ସୁଦ୍ଧା ପ୍ରଶାସନର କୌଣସି ଅଧିକାରୀ ଆସିନାହାନ୍ତି ବନ୍ୟା ବିପନ୍ନଙ୍କ ପାଖକୁ କି ତାଙ୍କର ଯେଉଁ ଘର ଭାଙ୍ଗି ଯାଇଛି ତାର ଆସେସମେଣ୍ଟ କରିବା ପାଇଁ। କିନ୍ତୁ ଏ ସ୍ଥାନୀୟ ଲୋକ ତାଙ୍କର ପ୍ରତିକ୍ରିୟା ନେବା। ଆଉ ମଉସା, କ'ଣ କହିବେ, କେତେ ପାଣି ହେଇଥିଲା, କେମିତି ଘର ଭାଙ୍ଗିଲା, କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ଏଥିରେ ବହୁତ ପାଣି ହେଇଥିଲା, ମାନେ ହାତ ଚାପୁଡ଼େ ପାଣି ଏଠି ହେଇଥିଲା। ଆମେ ରାତ୍ରି 12ଟା ରାତିରେ ନେବା ପାଇଁ ଭାରି କଷ୍ଟ ହେଲା। ମୋ ସ୍ତ୍ରୀର ବି ଗୋଡ଼ ଛେଚି ହେଲା ଗୋଟେ ଜିନିଷ ବାହାର କରୁ କରୁ, ସେ ବି ମେଡ଼ିକାଲରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି।
ଏବେ କୋଉଠି ରହୁଛନ୍ତି?
ଏବେ ଜଣେ ଭୁବନେଶ୍ୱରରେ ଗୋଟେ ପିଲା ଅଛି, ଭାଇ ହବ, ସିଏ ଯାଇକି ତା ଘର ଛାଡ଼ି ଦେଇଛି।
କୋଉଠି ଆପଣ ରହୁଛନ୍ତି, କୋଉଠି?
ଆମେ ଅନ୍ୟ ଘରେ ଜଣଙ୍କର ରହୁଛୁ।
ଇଏ ବର୍ଷା ବର୍ଷି ହେଲେ କ'ଣ କେମିତି କରୁଛନ୍ତି?
ଆଉ ପର ଘରେ ଆଶ୍ରୟ ନେଇକି ରହୁଛୁ। ସେମାନେ ଏମିତି ଇଏ ନ ଶୁଖିଲା ପର୍ଯ୍ୟନ୍ତ ପ୍ରାୟ ମାସେ ରହିଯିବ ଇଏ।
ଦିନ ଏମିତି ରହିବେ? କାହିଁକି ବର୍ତ୍ତମାନ ଆପଣଙ୍କୁ ଘର କାହିଁ ମିଳିନାହିଁ?
ଆମକୁ ତ ଦେଇନାହାନ୍ତି ଆର ଥର।
ଶୁଣିପାରୁଥିଲେ ଯେ ସ୍ଥାନୀୟ ଲୋକେ ଯାହା ପ୍ରତିକ୍ରିୟା ଦେଉଥିଲେ, ଘର ଏପର୍ଯ୍ୟନ୍ତ ମିଳିନାହିଁ। ସରକାରଙ୍କର ଯୋଜନା ରହିଛି ମାଳମାଳ, କିନ୍ତୁ ଘର ମିଳିବା କଥା, କିନ୍ତୁ ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ମୁଁ ଆଉ ଏଠି ଦୃଶ୍ୟ ବି ଦେଖିବା ପାଇଁ ଚାହିଁବି। ଏ ହେଉଛି ଆଉ ଜଣଙ୍କ ବି ଏଠି ଝାଟି ମାଟି ଘର ରହିଛି। ସମ୍ପୂର୍ଣ୍ଣ ରୂପେ ସେ ଘରଟି ବି ପାଣିରେ ବୁଡ଼ିଥିଲା ଆଉ ନଷ୍ଟ ହେଇଯାଇଥିଲା, ଯାହାଫଳରେ ସେ ଏବେ ନାନା ପ୍ରକାର ହେଉଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ କୁହାଯାଉଛି ଯେ ଆସିକି ଆସେସମେଣ୍ଟ କରାଯିବ, କେତେ ଘର ଭାଙ୍ଗିଛି, କ୍ଷୟକ୍ଷତିର ଆକଳନ କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ, ଯାହାଫଳରେ କି ସେମାନେ ଏବେ ବାଧ୍ୟ ହୋଇକି ବାହାରେ ରହିବା ପାଇଁ ପଡ଼ୁଛି। କାରଣ ଯଦି ପ୍ରଶାସନ ବି ଆଉ ଗୋଟେ ଚେତାବନୀ ବି ଦେଇଛି, ଯଦି ଆପଣ ଘରକୁ ଯଦି ସଜାଡ଼ି ଦେବେ ତାହେଲେ ତ ଆପଣଙ୍କୁ କ୍ଷତିପୂରଣ ମିଳିବ ନାହିଁ। ତେବେ ସେଇ ଭୟରେ ଲୋକେ ବି ଘର ସଜାଡ଼ିବା ପାଇଁ ବି ନାମ ମଙ୍ଗୁନାହାନ୍ତି। କାରଣ ଯଦି ପ୍ରଶାସନ ପ୍ରଥମତଃ ଡେରି କରୁଛି, ଆଉ ଦ୍ୱିତୀୟ କଥା ହେଉଛି ତାଙ୍କୁ ମନା କରୁଛି ଘର ତମେ ଏବେ ତିଆରି କରନି। ତ ଲୋକ ଗୋଟେ ପ୍ରକାର କନଫ୍ୟୁଜ୍ ଭିତରେ ଅଛନ୍ତି। ତେବେ ନିଶ୍ଚିତ ଭାବରେ ପ୍ରଶାସନ ପାଖରେ ଆମେ ଦାବି ରଖିବା, ପ୍ରଶାସନକୁ ପାଖରେ ଗୁହାରି କରିବା ଯେ ଏମାନଙ୍କର କେମିତି ହେଉଛି କ୍ଷୟକ୍ଷତିପୂରଣ ଆକଳନ କରାଯାଏ ଆଉ ଏମାନଙ୍କୁ କ୍ଷତିପୂରଣ ଦିଆଯାଉ। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।